ସୁରକ୍ଷାକର୍ମୀ ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଲେ ପୋଲିସ ଆଉ ଗୋଟେ ହେଲେ jail warder, police constable, jail warder। ଯେହେତୁ ଏମାନେ ପୋଲିସର, ତେଣୁ ତାଙ୍କର ସୁରକ୍ଷାକର୍ମୀ କେଉଁଠି ରହିବେ ପୋଲିସ ଡିପାର୍ଟମେଣ୍ଟ ସ୍ଥିର କରିବ। ସେମାନେ ତାଙ୍କ ନିୟମ ଅନୁଯାୟୀ ସେମାନେ ଆସି ରିପୋର୍ଟ କରିବେ କନସର୍ନ ପୋଲିସ ଷ୍ଟେସନ କିମ୍ବା ତାଙ୍କର DCP headquarter, DIB report କରିବେ ଆମେ ରହିବା ପାଇଁ ସୁବିଧା। ଯେହେତୁ କଟକ ଅଛି, ବକ୍ସି ବଜାରରେ ଅଛି, ତାଙ୍କର କିଛି ଅସୁବିଧା ହେଲେ ରହିବାକୁ ସୁବିଧା ନହେଲେ ସେମାନେ ତାଙ୍କ ନିଜ ସୁବିଧାରେ ରହିବେ। କିନ୍ତୁ ସେମାନେ ଆଗେ ଥାନାରେ ମଙ୍ଗଳବାର ଥାନାକୁ ରିପୋର୍ଟ କରିବା କଥା ଯେ ଆମ ତାଙ୍କ ରହିବା ପାଇଁ ସୁବିଧା କ'ଣ କରାଯିବ, କାରଣ ସିକ୍ୟୁରିଟି ନା, ଯେହେତୁ ଗୋଟେ ଇନଫ୍ଲୁଏନ୍ସିଆଲ ପ୍ରିଜନର, ଡେଞ୍ଜରସ୍ ପ୍ରିଜନର ଆଣୁଛନ୍ତି ହଇଦରକୁ, ତାଙ୍କର ବି ସିକ୍ୟୁରିଟି ଦରକାର ରହିବା ପାଇଁ ନା। ନା, ଆମ ଜେଲ୍ ମାନୁଆଲ ନାହିଁ, ପୋଲିସ ମାନୁଆଲ ବି ନଥିବ, ହୋଟେଲ ରହିବା ବ୍ୟବସ୍ଥା ନାହିଁ। ତାଙ୍କର SP ଯାହାକୁ ଯାହା ସ୍ଥିର କରିବେ ସେମିତି ରହିବେ ସେ। ଜେଲ୍ କର୍ମଚାରୀ କେବେ ହୋଟେଲରେ ରହିବା ଉଚିତ ନୁହେଁ। ସେମାନେ ଆମର ଜେଲ୍ କର୍ମଚାରୀ ଯେଉଁମାନେ ଆସନ୍ତି ଏଠିକି, ସେମାନେ ଚୌଦ୍ୱାର ଜେଲ୍ ରହିପାରିବେ କି ଚୌଦ୍ୱାର ଜେଲ୍ ବ୍ୟବସ୍ଥା କରିବ ଯେ ସେ ତାଙ୍କର ଜଣେ ୱାର୍ଡ଼ର ଆସିଲେ କେଉଁଠି ରହିବ। ତେଣୁ ସେ ହୋଟେଲରେ ଜେଲ୍ କର୍ମଚାରୀ ରହିବାର କିଛି ଆବଶ୍ୟକତା ନାହିଁ। ନାଇଁ, ଆପଣ ଯେଉଁ ଟଙ୍କା କଥା କହୁଛନ୍ତି, ସେ ବି ଆପଣ ଏତେ ଦୂର ଯାଉଛନ୍ତି, ସେମାନେ ଡେଲି DA ପାଇବେ ଜାଣିଛନ୍ତି ତ, ତାଙ୍କ ଡେଲି DA fix ଅଛି, ତେଣୁ ସେଥିରୁ ତାଙ୍କର କିଛି ଖର୍ଚ୍ଚ କରିପାରନ୍ତି ସେମାନେ। ନାଇଁ, ଆପଣ ହସ୍ପିଟାଲ ପରିସର ଛାଡ଼ିବେନି କେମିତି? ସେମାନେ ମନେ କରନ୍ତୁ ଆସିଛନ୍ତି 6 ଜଣ, ସେଥିରୁ ସବୁବେଳେ 2 ଜଣ ଜଗିବେ, ବାକି ଅନ୍ୟମାନେ ତାଙ୍କର ପୁଣି ନିଜ କାର୍ଯ୍ୟ କରିବେ, ଇଏ ଡ୍ୟୁଟି ସବୁ କରିବେ, ତାଙ୍କର ଯେଉଁ ଯାହା କହନ୍ତି ଡେଲି ତାଙ୍କର ଖାଇବା ପିଇବା କାମ କରିବେ, ସାରିକି ଯିବେ ସେଠିକି ଶୋଇବେ, ପୁଣି ରେଷ୍ଟ ନେବେ ସେମାନେ, ରେଷ୍ଟ ପ୍ଲେସ୍।
ସାର୍, ସାଙ୍କସନ୍।
ସେଟା ପୋଲିସ ମାନୁଆଲ ଅଛି।
ଆଜ୍ଞା।
ଆମର ଜେଲ୍ ମାନୁଆଲ ଆମେ ବି ୱାର୍ଡ଼ର ମାନେ ଦେଖିକି, ଆମେ ଲୋକ ଦେଖିକି, ମନେକର ହାର୍ଡ଼େନ୍ କ୍ରିମିନାଲ ଜଣେ ଆସିଲା, ତାକୁ ଦରକାର କେତେ ଫୋର୍ସ, ସେଇଟା ପୋଲିସ ଡିପାର୍ଟମେଣ୍ଟକୁ ଜଣେଇବେ, ଜେଲ୍ ବିଭାଗ ଜଣେଇବ ଯେ ଇଏ ଗ୍ୟାଙ୍ଗଷ୍ଟାର ପାଇଁ।
ଗ୍ୟାଙ୍ଗଷ୍ଟର ପାଇଁ କେତେ ଫୋର୍ସ ଦରକାର ପଡ଼ିଥାଏ?
ଶୁଣନ୍ତୁ, ସେ ଫିକ୍ସ ଆମ ଜେଲ୍ ମାନୁଆଲରେ, ନୂଆ ଜେଲ୍ ମାନୁଆଲ ହେଇଛି, ଫିକ୍ସ କରାହେଇନି, ଫିକ୍ସ କରାଯିବ। ମନେକର ହଇଦର, ଶେଖ ହଇଦର ଆସିବ, ତାକୁ ମିନିମମ୍ କେତେ ଦରକାର ସେ ବିଷୟରେ SP Sambalpur ଠିକ୍ କରିବେ। ମିନିମମ୍ 110 ଦରକାର ଆକ୍ଚୁଆଲି।
ସାର୍, ଗୋଟେ।
ଓ ସେଇଟା ଆପଣଙ୍କର ତଦନ୍ତ ସାପେକ୍ଷ। ଆପଣ ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଭୁଲଟା କେଉଁଠି, ସେମାନେ କାହିଁକି ହୋଟେଲରେ ରହିଲେ, କାହିଁକି ଆପଣଙ୍କ ଏତେ ପୋଲିସ ବାରାକ ଅଛି କି ମଙ୍ଗଳାବାଗରେ ତାଙ୍କର ଗେଷ୍ଟ ହାଉସ୍ ଅଛି, ସେଠି ନ ରହି କିମ୍ବା ତାଙ୍କର ଥିବ ଯଦି କେଉଁଠି ସୁବିଧା। ଆଗେ ଯଦି ପୋଲିସ ଡିପାର୍ଟମେଣ୍ଟ ତାଙ୍କ SP ମନା କଲେ କିମ୍ବା DCP ମନା କଲେ ନା ଆମର ସୁବିଧା ନାହିଁ, ତାଙ୍କୁ ସେମାନେ ତାଙ୍କ ନିଜ ଇଚ୍ଛାରେ ରହିପାରିବେ। ନାଇଁ, ସେମ୍ ରହିବା ଉଚିତ ନୁହେଁ, ସବୁବେଳେ ଚେଞ୍ଜେବୁଲ୍, ଚେଞ୍ଜ ହେବା ଦରକାର। ସୁରକ୍ଷାକର୍ମୀ ହାଇଦର ଏତେ ଥର ଆସୁଛି, ସୁରକ୍ଷାକର୍ମୀ ଚେଞ୍ଜ ହେବା ଦରକାର।